ମଦନପୁର ରାମପୁର ବ୍ଲକର ଶାରଦୀୟ ଦୁର୍ଗାପୂଜା ଓ ଦଶହରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରରେ ମା ଦୁର୍ଗାଙ୍କ ପୂଜା ପାଳିତ ହୋଇଯାଇଛି। ମଦନପୁର ରାମପୁରର ବିଭିନ୍ନ ଜାଗାରେ କରୋନା କଟକଣାକୁ ଆଖି ଆଗରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ କମ୍ ସଂଖ୍ୟକ ଲୋକମାନଙ୍କୁ ନେଇ ମଦନପୁର ରାମପୁର, ମୋହନଗିରି, ଉଲ୍ଲାଦାନୀ ଇତ୍ୟାଦି ସ୍ଥାନମାନଙ୍କରେ ମା ଜଗତ ଜନନୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏଥିରେ ଅନ୍ୟ ବର୍ଷ ଭଳି ବହୁ ଆଡ଼ମ୍ବର ନକରି କେବଳ ପାରମ୍ପରିକ ରୀତିନୀତି ଅନୁସାରେ ମା ଦୁର୍ଗାଙ୍କ ଉତ୍ସବ ପାଳିତ ହୋଇଯାଇଛି। ସେହିପରି ବିଭିନ୍ନ ଗାଁମାନଙ୍କରେ ମଧ୍ୟ ପାର୍ବଣ ପର୍ବ ଦଶହରା ପାଳିତ ହୋଇଯାଇଛି। ଅପରପକ୍ଷରେ ଗାଁ ଗାଁ ମାନଙ୍କରେ ଦେବୀମାନଙ୍କର ଆବିର୍ଭାବ ହେଉଥିବା ବେଳେ ଏହି ପର୍ବ ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ସପ୍ତମୀ ଓ ଅଷ୍ଟମୀ ତିଥିରେ କେତେକାଂଶ ଗ୍ରାମରେ ଦଶହରା ପର୍ବ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଏ ବର୍ଷ କରୋନା କଟକଣାକୁ ନେଇ କିଛିଟା କମ୍ ଭକ୍ତଙ୍କୁ ନେଇ ଚାଲିଛି। ସପ୍ତମୀ ତିଥି ଦିନ ଦେବତାମାନେ ନିଜର ଆଭୂଷଣ ଶୃଙ୍ଗାର କରି ନିଜର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଘରକୁ ଭ୍ରମଣ କରିବାକୁ ଯାଆନ୍ତି ଏବଂ ତାପରଦିନ ଅଷ୍ଟମୀ ତିଥିରେ ନିଜର ମନ୍ଦିରଠାରେ ଭକ୍ତମାନଙ୍କର ଆଶା ଓ ଅଭିଳାଷା ବୁଝିଥାନ୍ତି। ଭକ୍ତମାନେ ଦୂର ବହୁଦୂରରୁ ମଧ୍ୟ ମନ୍ଦିରକୁ ଆସି ନିଜର ଦୁଃଖକୁ ମା ଦୁର୍ଗା ଆଗରେ ପ୍ରକାଶ କରିଥାନ୍ତି। ସେହି ସମୟରେ ମାଙ୍କୁ ଦର୍ଶନ ନ କରିପାରିବାରୁ ଦୁଃଖ ପ୍ରକାଶ କରିଥାନ୍ତି ଏବଂ ଯେଉଁମାନଙ୍କର ଆଶା ପୂରଣ ହୋଇଥାଏ, ସେହି ଭକ୍ତମାନେ ମାଙ୍କ ପାଖରେ ପୂର୍ବରୁ କରିଥିବା ମାନସିକ ଅନୁଯାୟୀ ଧୂପ, ଦୀପ, ନୈବେଦ୍ୟ, ଫୁଲମାଳ ଇତ୍ୟାଦି ଅର୍ପଣ କରି ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ସାମନ୍ତରାୟ, ଉପସଭାପତି ଶ୍ରୀ ବିଭୂତି ଭୂଷଣ ମହାକୁଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।